Morning friends, welcome to our Success Point Coaching Center YouTube ଚ୍ୟାନେଲରେ। ଭାଇ, ଆଜି ଆମେ ସ୍କୋୟାର ଶିଖିବା, ଠିକ୍ ଅଛି? ସ୍କୋୟାର ନର୍ମାଲି ସମସ୍ତେ ଜାଣିଛୁ ଆମେ, କିନ୍ତୁ ଆଜି ମୁଁ ତୁମକୁ ତିନି ଟାଇପ୍ର ସ୍କୋୟାର ଶିଖେଇବି। ତାପରେ ଥାର୍ଡ଼ ଟାଇପ୍ ଯେଉଁ ତୁମକୁ ସ୍କୋୟାରଟା ଶିଖେଇବି, ବହୁତ ଇଜି। ଯେକୌଣସି ଟୁ ଡିଜିଟ୍ର ନମ୍ବର ସ୍କୋୟାର ତୁମେ ୱିଦିନ୍ 3ରୁ 4 ସେକେଣ୍ଡରେ ବାହାର କରିପାରିବ। ଆଉ ତା ଆଗରୁ ମୁଁ ତୁମକୁ ଦୁଇଟା ପ୍ରୋସେସ୍ କହିବି, ତାପରେ ଥାର୍ଡ଼ ଟାଇପ୍ଟା ଲାଷ୍ଟରେ କହିବି। ତ ମନେକର ଆମେ ସ୍କୋୟାର ମାନେ ଜାଣିଛୁ, ଯେକୌଣସି ନମ୍ବରକୁ ତାକୁ ଯଦି ଦୁଇଥର ଗୁଣିବା, ସେଇଟା ହେଉଛି ସ୍କୋୟାର, ଠିକ୍ ଅଛି? ତ ସ୍କୋୟାରର ମନେକର ମୁଁ ଦୁଇ ତିନିଟା ନମ୍ବର ନେଇଯାଉଛି, 24, ଆଉ ମନେକର ଦୁଇଟା ନମ୍ବର ନେଇଯାଉଛି 87, ଆଉ ମନେକର 64, ଠିକ୍ ଅଛି? ଏଇ ତିନିଟା ନମ୍ବରକୁ ମୁଁ ତିନି ଟାଇପ୍ରେ କରିକି ତୁମକୁ ଦେଖେଇବି, ଠିକ୍ ଅଛି? ଆଉ ଥାର୍ଡ଼ ଟାଇପ୍ରେ ମୁଁ ତିନିଟା ଯାକ କରିକି ଦେଖେଇବି କି ଆମେ କେମିତି ଟୁ ଡିଜିଟ୍ରେ ଏନି ଟୁ ଡିଜିଟ୍ ନମ୍ବରର ସ୍କୋୟାର ୱିଦିନ୍ 3 ଟୁ 4 ସେକେଣ୍ଡରେ ବାହାର କରିପାରିବା, ଠିକ୍ ଅଛି? ତ ନର୍ମାଲ ପ୍ରୋସେସ୍ ଗୋଟେ ଦେଖିବା, ଯେମିତିକି ଆଗେ ଯଦି ମୁଁ 24ର ସ୍କୋୟାର ବାହାର କରିବା ଆମେ, ତ ଏଇଟା ଗୋଟେ ଫର୍ମୁଲା ଥ୍ରୁରୁ ବାହାର କରିବା, ଯେଉଁଟାକି ଆମର ଅଛି ଏ ପ୍ଲସ୍ ବିର whole square formula, a square plus b square plus 2ab। ତ ଏଇ ଯେଉଁ ଏ ପ୍ଲସ୍ ବିକୁ ଆମକୁ 24କୁ ଏମିତି ଭାଙ୍ଗିବାର ଅଛି ଯେମିତି ଏଇଟାକୁ ମିଶିକି 24 ହେବ। କିନ୍ତୁ ସେଥିରେ ବି ଆମକୁ ଭାବିବାର ଅଛି, ଯେଉଁ ଦୁଇଟା ନମ୍ବରକୁ ଭାଙ୍ଗିବା, ଯେଉଁ ଦୁଇଟା ନମ୍ବର ଆମେ ବନେଇବା, ସେଇ ଦୁଇଟା ନମ୍ବରର ସ୍କୋୟାର ଯେମିତି ଆମେ ଇଜିଲି ମୁହଁରେ ବାହାର କରିପାରିବା। ତ ମିନିମମ୍ 1ରୁ 9 ପର୍ଯ୍ୟନ୍ତ ସ୍କୋୟାର ମନେ ରଖିଲେ ବହୁତ ଭଲ। ତ ମନେକର ତାହେଲେ ଏଇଟାକୁ ମୁଁ 20 ପ୍ଲସ୍ 4ରେ ଭାଙ୍ଗିପାରିବି। ତ ମୋର 20ଟା ହେଉଛି ଏ, 4ଟା ହେଉଛି ବି। କାରଣ ଦେଖ, ଏଇଠି ତମେ କହିବ 18 ଆଉ 6ରେ ବି ମୁଁ ଭାଙ୍ଗିପାରେ, ଠିକ୍ ଅଛି? 18 ଆଉ 6 ଦେଇକି ବି ଭାଙ୍ଗିପାରେ, କିନ୍ତୁ ମୁଁ କଲା ଟାଇମ୍ରେ କହିବି 18 ଆଉ 6ରେ ମୁଁ କାହିଁକି ଭାଙ୍ଗିପାରିବି, ଠିକ୍ ଅଛି? ତାହେଲେ ଚାଲ ଫର୍ମୁଲାରେ ନେଇ ଆସ, a square b square plus 2 a into b, ଠିକ୍ ଅଛି? ଏବେ ତ 20ର ସ୍କୋୟାର, 20ର ସ୍କୋୟାର ଯଦି ମୁଁ ଡାଇରେକ୍ଟ ବି ଜାଣିନି, ତାହେଲେ ମୁଁ କିନ୍ତୁ 2ର ସ୍କୋୟାର ଜାଣିଛି। 2ର ସ୍କୋୟାର ସମସ୍ତେ ଜାଣିଛୁ। 2ର ସ୍କୋୟାର କେତେ? 4। ଆଉ ଗୋଟେ ଜିରୋର ସ୍କୋୟାର 400। ଦେଖିଲ, 20ରେ ଭାଙ୍ଗିବାର କାରଣଟା, ଯଦି 18ରେ ଭାଙ୍ଗିଥାନ୍ତି, ତାହେଲେ ୟା ତ 18ର ସ୍କୋୟାର ମୋତେ ବାହାର କରିବାକୁ ପଡ଼ିଥାନ୍ତା, ୟା ତ ମନେ ରଖିବାକୁ ପଡ଼ିଥାନ୍ତା। ସେଥିପାଇଁ ସବୁଗୁଡ଼ାକୁ ମ୍ୟାକ୍ସିମମ୍ ଆମେ ଯେକୌଣସି ନମ୍ବରକୁ ଯେତେବେଳେ ଭାଙ୍ଗିବା, 20, 30, 40, 50, 60, 70, 80, 90ରେ ଭାଙ୍ଗିବା। କ'ଣ ପାଇଁ? ଯେକୌଣସି ନମ୍ବରର ସ୍କୋୟାର, 30ର ସ୍କୋୟାର 3 3 9, ଗୋଟେ ଶୂନ, ଦୁଇଟା ଶୂନ। 60ର ସ୍କୋୟାର 636, ଆଉ ଗୋଟେ ଶୂନ, ଦୁଇଟା ଶୂନ। ଠିକ୍ ତ ଇଜିଲି ଭାଙ୍ଗିପାରିବ। ତାପରେ 4ର ସ୍କୋୟାର ହେଇଗଲା 16, ଠିକ୍ ଅଛି? ତାପରେ ଏଇ ତିନିଟାର ମଲ୍ଟିପ୍ଲାଏ କେତେ ହେଇଗଲା? 4 ଦୁଣେ 8, 8 ଦୁଣେ 16, ମାନେ 160। 6 7 4 5, ଦେଖ, 576 ହେଲା, ଠିକ୍ ଅଛି? ଏବେ ସେକେଣ୍ଡ ଟାଇପ୍ରେ କେମିତି କରିବା? ଯଦି 24ର ସ୍କୋୟାର ଆମକୁ ଲାଗିବ, ଏଇଟାକୁ ଆମେ ଲେଖିପାରିବା। ଦେଖ, ଏଇଟାକୁ ସେମିତି ଲେଖିବାର ଅଛି। ଦେଖ, 24, 24ର ଆଗେ ଆମେ ରାଇଟ୍ ସାଇଡ଼ରୁ ଷ୍ଟାର୍ଟ କରିବା। 4ର ସ୍କୋୟାର 16, ଠିକ୍ ଅଛି? 6କୁ ଛାଡ଼ିଦେବା, 1ରେ ନେକ୍ସଟ ଷ୍ଟେପ୍ରେ ଆମେ 1କୁ ୟୁଜ୍ କରିବା, ଠିକ୍ ଅଛି? ତାପରେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? 2 ଇଣ୍ଟୁ 2 ଇଣ୍ଟୁ 4, ମାନେ 2 ଆମେ ଷ୍ଟାଣ୍ଡାର୍ଡ଼ ଅଛି, ଯେଉଁଟାକି ଆମେ ମଲ୍ଟିପ୍ଲାଏ କରିବା 2 ଆଉ 4 ସାଙ୍ଗରେ, ଠିକ୍ ଅଛି? ତାହେଲେ କେତେ ହେଇଯିବ ଇଣ୍ଡିଭିଜୁଆଲ ଡିଜିଟ୍ ସାଙ୍ଗରେ? 2 ଦୁନେ 4, 4 ଚଉ 16, 2 ଦୁନେ 4, 4 ଚଉ 16, 16 ଆଉ ଏଇ 1ଟା ପ୍ଲସ୍ ହେଇଯିବ, ମାନେ କେତେ ହେଇଯିବ? 17। ତା ତଳେ ଲେଖିବା, ଠିକ୍ ଅଛି? ତାପରେ ବଞ୍ଚିଛି କିଏ? ଲେଫ୍ଟ ସାଇଡ଼୍ରେ 2, 2ର ସ୍କୋୟାର, 2ର ସ୍କୋୟାର କେତେ? 4, 4। ଆଉ ଏଇ 1ଟା ବଞ୍ଚିଛି ଆମର, ଏଇ 7ଟାକୁ ତାପରେ ଛାଡ଼ିଦେବା, 1 ବଞ୍ଚିଛି, ତ 5 4, 2ର ସ୍କୋୟାର 4। ତାପରେ ଏଇଟାକୁ ଯେତେବେଳେ ଏଡ୍ କରି, ତ ଏଇ 1ଟାକୁ ଏଡ୍ କରିଦେବା 5, ତାପରେ ହେଇଯିବ 576, ଠିକ୍ ଅଛି? ଏବେ ଲାଷ୍ଟ ଟାଇପ୍ରେ ଦେଖିବା। ଏଇ ତିନିଟା ଯାକ ମୁଁ କରିବି, ଠିକ୍ ଅଛି? ୱିଦିନ୍ ସେକେଣ୍ଡ ମଧ୍ୟରେ ଯେକୌଣସି ଟୁ ଡିଜିଟ୍ର ନମ୍ବରର ସ୍କୋୟାର ବାହାରିବ, ଠିକ୍ ଅଛି? ତ ଏଇଟା ଭଲ କି ଦେଖ ଭାଇମାନେ। ଫାଷ୍ଟ ବାହାର କରିବା 24। ତ ଏଇଟା ବି ସେମିତି, ଯେଉଁଟା ଯେଉଁ ସାଇଡ଼୍ରେ ଅଛି ତାର ସ୍କୋୟାର ସେଇ ସାଇଡ଼୍ରେ ଲେଖିଦେବା। କିନ୍ତୁ ଗୋଟେ ଜିନିଷ ମନେ ରଖିବା, ଯଦି ଯେଉଁ ସାଇଡ଼୍ ହଉ, ଲେଫ୍ଟ ସାଇଡ଼୍ର ନମ୍ବର ହଉ କି ରାଇଟ୍ ସାଇଡ଼୍ର ନମ୍ବର ହଉ, ଯଦି ତାର ସ୍କୋୟାରଟା ଗୋଟେ ଡିଜିଟ୍ର ହୁଏ, ତାକୁ କିନ୍ତୁ ମୁଁ 0 ସହିତ ମିଶେଇକି ଲେଖିବି। ଠିକ୍ ଅଛି? ମନେ ତାହେଲେ କ'ଣ ହେଇଗଲା? 4ର ସ୍କୋୟାର 16, 2ର ସ୍କୋୟାର 4, ମାନେ 0 4। ଯଦି ରାଇଟ୍ ସାଇଡ଼୍ରେ ବି, ଠିକ୍ ଅଛି, ରାଇଟ୍ ସାଇଡ଼୍ରେ ବି ଧର କି ମୋର ଗୋଟେ ଡିଜିଟ୍ ବାହାରିଥାନ୍ତା, ମନେକର ଏଇଠି 3 ଥାନ୍ତା, ତ 3, 3ର ସ୍କୋୟାର 9, କିନ୍ତୁ ମୁଁ ଏଠି ଖାଲି 9 ଲେଖିବିନି, ଏଠି ମୁଁ ଲେଖିବି 0 9। ଠିକ୍ ଅଛି? ତାପରେ ଏଇଟା କ'ଣ ହେବ? ଏଇଟାକୁ ମଲ୍ଟିପ୍ଲାଏ କରିଦିଅ, 2 ଇଣ୍ଟୁ 4 ଇଣ୍ଟୁ 2। ଏଠି ବି ସେଇ 2 ଷ୍ଟାଣ୍ଡାର୍ଡ଼ ଅଛି, ମୁଁ 2 ମଲ୍ଟିପ୍ଲାଏ କରିଦେବି, 4 ଦୁଣ 8, 8 ଦୁଣ 16। 2 ଡିଜିଟ୍ର ଯେତେବେଳେ ନମ୍ବର ଆସିବ, ଆମେ ତାକୁ ମଝିରେ ଲେଖିବା, ତାକୁ ମଝିରେ ଲେଖିବା ଆଉ ପ୍ଲସ୍ କରିଦେବା। ତାପରେ ମନେକର 87 64 କରିବା। 64କୁ ତମେ 63 କରିଦିଅ। ମନେକର 63 ହେଲେ ଏଠି 3ର ସ୍କୋୟାର କେତେ? 3 ସ୍କୋୟାର 9, ତ କିନ୍ତୁ ମୁଁ ଖାଲି 9 ଲେଖିବିନି, 0 9 ଲେଖା ହେବ। ଠିକ୍ ଅଛି? ତାପରେ 6ର ସ୍କୋୟାର 36, ୟା ସାଙ୍ଗେ 2 ମଲ୍ଟିପ୍ଲାଏ ହେବ, 2 ଇଣ୍ଟୁ 6 ଇଣ୍ଟୁ 3, 6 ଦୁନେ 12, 12 ତିରି 36, 2 ଡିଜିଟ୍ ନମ୍ବର ଆସିଲା। ତ ମୁଁ ଆକୁ ସେଣ୍ଟରରେ ଲେଖିବି, 9 6 6 3 9 3। ଏବେ ସେମ୍ ଜିନିଷ ମୁଁ ମନେକର 87ର ସ୍କୋୟାର ଲେଖିବି। 7ର ସ୍କୋୟାର 49, ରାଇଟ୍ ସାଇଡ଼୍ରେ। 8ର ସ୍କୋୟାର 64। ଏବେ 2 ଇଣ୍ଟୁ 8 ଇଣ୍ଟୁ 7, ତାହେଲେ କେତେ ହେଇଯିବ? 8 ସତା 56, 56 ଦୁନେ 112। এখন ଦେଖ, ଏବେ ଦେଖ, ଏଇ ତିନିଟାର ମଲ୍ଟିପ୍ଲାଏ କଲେ ତିନି ଡିଜିଟ୍ର। ଯେତେବେଳେ ଆମର ତିନି ଡିଜିଟ୍ ଆସିଯିବ ମଲ୍ଟିପ୍ଲାଏଟା, ସେତେବେଳେ ଆମେ ଏଇଟା ଲେଫ୍ଟ ସାଇଡ଼୍ରୁ ଲେଖିବା। ଏଇଟାକୁ ରାଇଟ୍ ସାଇଡ଼୍ରୁ ଲେଖିବାନି, ଆମେ ଲେଫ୍ଟ ସାଇଡ଼୍ରୁ ତିନି ଡିଜିଟ୍ର ଲେଖିବା। ଠିକ୍ ଅଛି? ତିନି ଡିଜିଟ୍ କେତେ ହେଇଯିବ? 9 4 5 6 4 5 6 1 7। କିନ୍ତୁ ଫ୍ରେଣ୍ଡ, ଟିକେ ଖାଲି ଧ୍ୟାନ ଦେବାର, ଯଦି ଦୁଇ ଡିଜିଟ୍, ଫାର୍ଷ୍ଟ କଥା, ଯେକୌଣସି ନମ୍ବର ଯଦି ସ୍କୋୟାର ଆମର ସିଙ୍ଗଲ ଡିଜିଟ୍ରେ ଆସିଲା, ତାହେଲେ ତାକୁ ଆମେ 0 ସହିତ ଲେଖିବା। ସେକେଣ୍ଡ ଷ୍ଟେପ୍ ମନେ ରଖିବାର ଅଛି କି ଯଦି ଆମର ଏଇ ସେକେଣ୍ଡ ଷ୍ଟେପ୍ର ମଲ୍ଟିପ୍ଲିକେସନଟା ଯଦି 2 ଡିଜିଟ୍ ହେଲା, ତାହେଲେ ଆମେ ତାକୁ ସେଣ୍ଟରରେ ଲେଖିକି ପ୍ଲସ୍ କରିଦେବା। ଆଉ ଯଦି ଆମର ମଲ୍ଟିପ୍ଲିକେସନଟା ଯଦି ତିନି ଡିଜିଟ୍ର ହେଲା, ତାହେଲେ ଆମେ ତାକୁ ଲେଫ୍ଟ ସାଇଡ଼୍ରୁ ଲେଖିବା ଆରମ୍ଭ କରିବା, ତାପରେ ପ୍ଲସ୍ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ଏଟାକୁ ପ୍ରାକ୍ଟିସ୍ କର, ବହୁତ ମଜାଦାର ଫର୍ମୁଲା। ଲାଷ୍ଟଟା ପ୍ରାକ୍ଟିସ୍, ଯେକୌଣସି 2 ଡିଜିଟ୍ ତୁମର ହେଇଯିବ ଇଜିଲି। ଠିକ୍ ଅଛି, thank you.